ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥର ଶୁଭାରମ୍ଭ ପିପିଲିରେ ଆଜିଠାରୁ, ଅର୍ଥାତ୍ 23/11/2023ରୁ 5/12/2023 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ସାଧାରଣ ଲୋକମାନଙ୍କ ପାଖରେ କିଭଳି ପହଞ୍ଚି ପାରିବ, ଏକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ଅନୁରୂପ ଭାବେ ପିପିଲି ବ୍ଲକର ପୂବାଶାସନ ପଞ୍ଚାୟତର ମିଶନ ଶକ୍ତି ଗୃହଠାରୁ ବାହାରି ଲକ୍ଷ୍ମୀନାରାୟଣପୁର, ଗୋବିନ୍ଦପୁର ଆଦି ପଞ୍ଚାୟତରେ ରଥ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର ସ୍ୱାଗତ କରିବା ସହ ପିପିଲି ବିଡିଓ ସରୋଜ କୁମାର ରାଉତ, ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତପସ୍ୱିନୀ ସୁନା ଏବଂ ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ ଉପସ୍ଥିତ ଥିଲେ। ଏଥିସହ ଅନ୍ୟମାନଙ୍କ ମଧ୍ୟରେ 25 ଗୋଟି ପଞ୍ଚାୟତର ସମସ୍ତ ବିପିସି, ବିପିଏମ୍, ବିଏଲସି, ଏମ୍ବିକେ, ସିଆର୍ପି ଏବଂ ବ୍ୟାଙ୍କ ମିତ୍ରମାନେ ଉପସ୍ଥିତ ଥିଲେ। ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।
ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥ ଯେଉଁ ଆସିଥିଲା, ଆମେ ତାକୁ ପ୍ରଥମେ ଆମର କୁବା ଶାସନରେ ତାଙ୍କୁ ସ୍ୱାଗତ ଜଣାଇଥିଲୁ ଏବଂ ଏହି କାର୍ଯ୍ୟକ୍ରମଟି କୁବା ଶାସନରେ ପ୍ରଚାରିତ ହୋଇଥିଲା ପ୍ରଥମରେ। ଆଉ ଏହି କାର୍ଯ୍ୟକ୍ରମ ପ୍ରଚାରିତ ହେବା ଦ୍ୱାରା ଆମେ ଅନୁଭବ କରୁଛୁ, ଏହା ସମସ୍ତ ଲୋକଲୋଚନକୁ ଆସିଛି। କିପରି କେଉଁ କାର୍ଯ୍ୟ ପାଇଁ କ'ଣ ଦରକାର ସମସ୍ତେ ଜାଣିଛନ୍ତି। ଆଉ ଏହି କାର୍ଯ୍ୟକ୍ରମ ନିଶ୍ଚୟ ସୁରୁଖୁରୁରେ ହେବ ବୋଲି ମୁଁ ଭାବୁଛି।